ପ୍ରକୃତରେ ମୁଁ ଆଜି ନିଜକୁ ଗର୍ବ ଆଉ ଗୌରବାନ୍ୱିତ ମନେ କରୁଛି। ଯେଉଁ ମାଟିରେ 40 ବର୍ଷ ଧରି ବହୁତ ବଡ଼ ସଂଘର୍ଷ ଥିଲା, ଏ ସହର ହଜାର ବର୍ଷର ସହର କଟକ ସହର ଇତିହାସରେ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମରେ ଗୋଟେ ବଡ଼ ଭୂମିକା ଥିଲା କଟକ ସହର। ବିଜୁ ବାବୁଙ୍କର ମାଟି ଥିଲା କଟକ ସହର, ଜନ୍ମସ୍ଥାନ ବିଜୁ ବାବୁଙ୍କର, ନବୀନ ବାବୁଙ୍କର ଜନ୍ମସ୍ଥାନ। ସେ ମାଟିରେ ମୁଁ ଆଜି ପ୍ରତିନିଧିତ୍ୱ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ବିଶ୍ୱାସ ଭରସା ରଖିଛନ୍ତି। 10,000 କୋଟି ଟଙ୍କାର ପ୍ରୋଜେକ୍ଟ କଟକରେ ଚାଲିଛି। ଏମ୍ସ ପ୍ଲସ୍ ହେଉଛି, ଇଣ୍ଟରଷ୍ଟେଟ୍ ବସ୍ ଟର୍ମିନାଲ ହେଉଛି, ଜାଇକା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବାକୁ ଯାଉଛି, ବସ୍ ଟ୍ରେନ୍ କମ୍ପ୍ଲିଟ୍ ହେବାକୁ ଯାଉଛି, ଘର ଘରକି water supply project already started, 6 lane ring road ହେଉଛି, ବିଭିନ୍ନ ଜାଗାରେ ରୂପରେଖ ବଦଳୁଛି କଟକର। ସେଭଳି ଏକ ଗୁରୁ ଦାୟିତ୍ୱକୁ ଟିକେ ଆଗକୁ ନେବା ପାଇଁ ମୋ ଉପରେ ବିଶ୍ୱାସ ଭରସା ରଖିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ମୁଁ କୃତଜ୍ଞ ଏବଂ ଏ କାମକୁ କଟକ ସହରବାସୀ ଅଭୂତପୂର୍ବ ଭାବରେ ସମର୍ଥନ ସହଯୋଗ ନବୀନ ବାବୁଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆଗାମୀ ଦିନ ନିର୍ବାଚନରେ ଆମକୁ ଗୋଟେ ବଡ଼ ସହଯୋଗ ଆଶୀର୍ବାଦ କଟକବାସୀଙ୍କର ରହିବ। ବିଜୁ ଜନତା ଦଳ ପୁରା ୟୁନାଇଟେଡ୍ ହେଇକି ଅଛି। ମୋର ଯେହେତୁ ମୋ ହାର୍ଟଟା କଟକରେ ଥାଏ, ମୁଁ ଯେଉଁତେ କାମ କଲେ ବି କଟକ ଯାଇ କାମଟାକୁ ଦେଖେ। ମୋ ପାଇଁ ପାର୍ଲାମେଣ୍ଟ, ରାଜ୍ୟସଭା, ଲୋକସଭା, ବିଧାନସଭା ଯେତିକି ଗୁରୁତ୍ୱ ନାହିଁ, ମୋର ଗୁରୁତ୍ୱପୂର୍ଣ୍ଣ ହେଉଛି ଯେଉଁ ମାଟି 40 ବର୍ଷ ଧରି ଆମକୁ ସଂଘର୍ଷ କରିଛି, ତାକୁ ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାର ବଡ଼ ନେତୃତ୍ୱ ନେଉଛନ୍ତି ଏବଂ ସେଇଭଳି ମାଟିରେ ମୋତେ ଗୋଟେ ସୁଯୋଗ ମିଳୁଛି। ଏ ସୁଯୋଗ ମୋ ପାଇଁ ସବୁଠୁ ମୋତେ ଉତ୍ସାହିତ କରୁଛି ଆଉ ଗର୍ବ ଅନୁଭବ କରୁଛି। ମୁଁ କିଛି ଯଦି କାମକୁ ଆଗକୁ ବଢ଼େଇ ପାରିଲି, ଏଇଟା ହେଉଛି ମୋ ପାଇଁ ଚ୍ୟାଲେଞ୍ଜ, ଏଇଟା ହେଉଛି ମୋ ପାଇଁ ବଡ଼ କଥା। ଆଉ ସହରବାସୀ ଏଇଟା ଆଶା କରନ୍ତି। ଏଇ ଆଶା ବିଶ୍ୱାସ ବିଜୁ ଜନତା ଦଳ ପ୍ରତି ରହିଛି, ନବୀନ ବାବୁ ପ୍ରତି ରହିଛି, ବିଜୁ ଜନତା ଦଳ ପ୍ରତି ରହିଛି। ଆମେ ଗୋଟେ ବଡ଼ ସମର୍ଥନ ସହଯୋଗର ଆଶୀର୍ବାଦ ଲୋକଙ୍କର ପାଇବୁ କଟକ ସହର ମହାନଗର ନିଗମ ଭିତରେ, ଏ ବିଶ୍ୱାସ ମୋର ରହିଛି। କଟକ ସହରର ଗୋଟା ସ୍ୱତଃସ୍ଫୂର୍ତ୍ତ ତାର ଗୋଟେ ସ୍ପିରିଟ୍ ଅଛି, ତାର ଗୋଟେ ଇଏ ରହିଛି, ସମର୍ଥନ ସହଯୋଗ ରହିଛି। ଡେଭଲପମେଣ୍ଟ କାମରେ କଟକ ସହରବାସୀ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତି ଆଉ ନବୀନ ବାବୁ ତାର ପ୍ରତୀକ ସାଜିଛନ୍ତି। ଆଉ ନିଶ୍ଚିତ ଭାବରେ ଅଭୂତପୂର୍ବ ସମର୍ଥନ, ସମସ୍ତ ରେକର୍ଡ ବ୍ରେକ୍ କରିବ this time election. କାହିଁକିନା ଯେଉଁ ଡେଭଲପମେଣ୍ଟ ୱାର୍କ ଆମେ ଦୀର୍ଘ ଦିନ ଧରି 50 କୋଟି ଟଙ୍କା, 100 କୋଟି ଟଙ୍କା ଦାବି କରୁଥିଲୁ, ଆଜି ସେଠି 20-30 ହଜାର କୋଟି ଟଙ୍କାର ପ୍ରୋଜେକ୍ଟ ଚାଲିବ। ବର୍ତ୍ତମାନ 10,000 କୋଟି ଟଙ୍କା ସାଙ୍କସନ୍ ପ୍ରୋଜେକ୍ଟ ଚାଲିଛି। ଏଇଟା କମ୍ ଗର୍ବ ଆଉ ଗୌରବ ନୁହଁ କଟକବାସୀଙ୍କ ପାଇଁ। କଟକର ଡେଭଲପମେଣ୍ଟ ମୁଦ୍ଦା ରହିବ। କଟକ ସହର କେବେ ଦେଖୁଥିଲା 6 ଲେନ୍ ରିଙ୍ଗ ରୋଡ଼ ହେବ? କଟକ ସହର ଭାବୁଥିଲା ସେଠି ଏମ୍ସ ପ୍ଲସ୍ ହେବ? କଟକ ସହର ଭାବୁଥିଲା ବକ୍ସ ଡ୍ରେନ୍ ହେବ, ତାପରେ ଗାଡ଼ି ଚାଲିବ, ଡ୍ରେନ୍ ଉପରେ ଗାଡ଼ି ଚାଲିବ? କଟକ ସହର ଜାଇକା କାମ 4000 କୋଟି ଟଙ୍କାର ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଏଟା ଭାବୁଥିଲା? ଏଇଠୁ ଆଉଠୁ ବଡ଼ କଥା ଚ୍ୟାଲେଞ୍ଜ କିଛି ନାହିଁ। ଏ ଚ୍ୟାଲେଞ୍ଜକୁ ପୂର୍ଣ୍ଣାଙ୍ଗ କରିବା ଇଏ ହେଉଛି ଆମ ପ୍ରତି ବଡ଼ ଦାୟିତ୍ୱ। ଯାହା ପଛରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତାର ଆଉ କିଛି ଅସୁବିଧା ନାହିଁ। ମୁଁ ସେଥିପାଇଁ ମୁଁ ତ ନିଜକୁ ଆସ୍ଥା, ମୋତେ 10 ବର୍ଷ ଧରି ପାର୍ଟି ଭିତରେ ଯେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆହେଇଛି, ସେ ଯାହା ଦାୟିତ୍ୱ ଦେଇଛନ୍ତି ମୁଁ ତାକୁ ନିଷ୍ଠାର ସହିତ କାର୍ଯ୍ୟ କରିବି। ଆଜି ଦିନରେ ବି 20-30 ଲକ୍ଷ ଶ୍ରମଜୀବୀ ଆନ୍ଦୋଳନକୁ ମୁଁ ପରିଚାଳନା କରୁଛି ଏବଂ ସବୁ ସମ୍ପାଦନ କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ମୁଁ ଚେଷ୍ଟା କରିଛି। ତାଙ୍କର ଅକୁଣ୍ଠ ବିଶ୍ୱାସ ଆସ୍ଥା ମୋ ପ୍ରତି ରହିଛି ଏବଂ କଟକ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦେଉଛନ୍ତି, ଯେଉଁଥିରେ ଓଡ଼ିଶା ହାଇକୋର୍ଟ ଅଛି, ଯେଉଁଥିରେ ହଜାର ବର୍ଷର ଐତିହ୍ୟ ଅଛି, ପୁରୁଣା ରାଜଧାନୀର ଐତିହ୍ୟ ରହିଛି, ତାଙ୍କ ଜନ୍ମ ମାଟିର ପ୍ରଶ୍ନ ଅଛି। ସେଭଳି ଜାଗାକୁ ମୋତେ ସୁଯୋଗ ଦେବା ଏଇଟା କମ୍ ଗର୍ବ ଆଉ ଗୌରବ କଥା ନୁହଁ ମୋ ପାଇଁ। ଶୁଣନ୍ତୁ, ମୁଁ ଗୋଟେ ବଡ଼ କଥା କହିବି। ମୁଁ ସେଠି ବଡ଼ ଆଇନ ତିଆରି କରିବାର କେନ୍ଦ୍ର ହେଉଛି, ସମ୍ମାନୀୟ ଜାଗା ହେଉଛି ରାଜ୍ୟସଭା। ଭାରତବର୍ଷ ସବୁଠୁ ସମ୍ମାନୀୟ ଜାଗା ହେଉଛି ରାଜ୍ୟସଭା। କିନ୍ତୁ ମୁଁ ଯେଉଁ ମାଟିରୁ ବଢ଼ିଛି 40 ବର୍ଷ ଧରିକି, ଯିଏ ମୋତେ ପାଠ ପଢ଼େଇଛି, ସଂଘର୍ଷ କରିଛି, ମୁଁ ମାନେ ଡେଭଲପମେଣ୍ଟ ପାଇଁ ମୁଁ ଅଂଶୀଦାର ହେଇଛି, ସେମାନେ ମୋତେ ସମର୍ଥନ ସହଯୋଗର ହାତ ବଢ଼େଇଛନ୍ତି, ସେଇ ମାଟିରେ ଯଦି ମୁଁ କିଛି କାମ ନ କରିପାରିବି, ମୋତେ ଜୀବନରେ କେତେ ବଡ଼ ଦୁଃଖ ମୋତେ ଦେଇଥାନ୍ତା। ଆଜି ଗୋଟେ ସୁଯୋଗ ମିଳିଛି ଏ କାମକୁ, ସେ ବିଶ୍ୱାସ ଆଉ ଆସ୍ଥାକୁ, ଯେଉଁ ମାଟିରୁ ବଢ଼ିଛୁ, ପାଠ ପଢ଼ିଛୁ, ସଂଘର୍ଷ କରିଛୁ, ପରିଚୟ ପାଇଛୁ, ରାଜନୈତିକ ସ୍ତରକୁ ଆସିଛୁ, ସେ ମାଟି ପାଇଁ ଯଦି କିଛି କରିପାରିଲୁ, ତାଠୁ ବଡ଼ ପବିତ୍ରତା କିଛି।